ଓଁ ଶାନ୍ତି। 25 ମେ 2025ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 4 ସେପ୍ଟେମ୍ବର 2005। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ଶିକ୍ଷା ଦେବା ସହିତ କ୍ଷମା ଏବଂ ଦୟାଳୁକୁ ଆପଣାଇ ନିଅ, ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ତେବେ ତୁମର ଘର ଆଶ୍ରମ ହୋଇଯିବ। ଶିକ୍ଷା ଦେବା ସହିତ କ୍ଷମା ଏବଂ ଦୟାଳୁକୁ ଆପଣାଇ ନିଅ, ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ତେବେ ତୁମର ଘର ଆଶ୍ରମ ହୋଇଯିବ। ଆଜି ବାପଦାଦା ସବୁ ପିଲାମାନଙ୍କର ମସ୍ତକରେ ପବିତ୍ରତାର ରେଖାକୁ ଦେଖୁଛନ୍ତି, କାହିଁକିନା ବ୍ରାହ୍ମଣ ଜୀବନର ମୂଳଦୁଆ ହିଁ ପବିତ୍ରତା ଅଟେ। ତେବେ ପବିତ୍ରତାର ରେଖାଗୁଡ଼ିକ କ'ଣ ତା ଜାଣିଛ ତ? ପବିତ୍ରତା ସମସ୍ତଙ୍କୁ ପ୍ରିୟ ଅଟେ। ପବିତ୍ରତା ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ଜନନୀ ଅଟେ। ପବିତ୍ରତା ମାନବ ଜୀବନର ସଚ୍ଚା ଶୃଙ୍ଗାର ଅଟେ। ଯଦି ପବିତ୍ରତା ନାହିଁ, ତେବେ ମାନବ ଜୀବନର କୌଣସି ମୂଲ୍ୟ ନାହିଁ। ଯେପରି ତୁମେମାନେ ଦେଖୁଛ, ଦେବତାମାନେ ପବିତ୍ର ଅଟନ୍ତି, ସେଥିପାଇଁ ହିଁ ସେମାନେ ମାନନୀୟ ଏବଂ ପୂଜନୀୟ ଅଟନ୍ତି। ପବିତ୍ରତା ନଥିବା କାରଣରୁ ମାନବ ଜୀବନ କ'ଣ ହୋଇଯାଇଛି, ତାହା ତ ତୁମେମାନେ ଆଜିକାଲି ଦେଖୁଛ। ବାପଦାଦା ତୁମ ସମସ୍ତଙ୍କୁ ବ୍ରାହ୍ମଣ ଜନ୍ମର ବରଦାନ ଏହା ହିଁ ଦେଇଛନ୍ତି, ପବିତ୍ର ଭବ, ଯୋଗୀ ଭବ। ଯେଉଁ ଆତ୍ମା ଭିତରେ ପବିତ୍ରତା ରହିଛି, ତାହାର ଚାଲିଚଳନ, ଚେହେରା ଚମକୁଥାଏ। ତେଣୁ ପବିତ୍ରତା ହିଁ ଜୀବନକୁ ଶ୍ରେଷ୍ଠ କରିଥାଏ। ବାସ୍ତବରେ ତୁମ ପିଲାମାନଙ୍କର ଆଦି ସ୍ୱରୂପ ହିଁ ପବିତ୍ରତା ଅଟେ। ଅନାଦି ସ୍ୱରୂପ ମଧ୍ୟ ପବିତ୍ରତା ଅଟେ। ଏହିଭଳି ପବିତ୍ର ଆତ୍ମାମାନଙ୍କର ବିଶେଷତା ହେଲା, ସେମାନଙ୍କ ଜୀବନରେ ସଦାସର୍ବଦା ପବିତ୍ରତାର ବ୍ୟକ୍ତିତ୍ୱ ଦେଖାଯାଉଥାଏ। ପବିତ୍ରତାର ରିଆଲିଟି ଅର୍ଥାତ୍ ବାସ୍ତବିକତା ଏବଂ ପବିତ୍ରତାର ରୟାଲିଟି ଅର୍ଥାତ୍ ରାଜକୀୟତା ସେମାନଙ୍କର ଚେହେରା ଏବଂ ଚାଲିଚଳନରେ ଦେଖାଯାଇଥାଏ। ଏହିସବୁ ପବିତ୍ରତାର ରେଖାଗୁଡ଼ିକ ହିଁ ଜୀବନର ଶୃଙ୍ଗାର ଅଟେ। ତେଣୁ ପବିତ୍ରତାର ରିଆଲିଟି ଅର୍ଥାତ୍ ବାସ୍ତବିକତା ବା ସତ୍ୟତା ହେଲା, ମୁଁ ଅନାଦି ଆଦି ସ୍ୱରୂପ ପବିତ୍ର ଆତ୍ମା ଅଟେ। ଏହି ସ୍ମୃତି ଦ୍ୱାରା ସ୍ଥିତି ସାମର୍ଥ୍ୟ ହୋଇଯାଏ। ରୟାଲିଟି ଅର୍ଥାତ୍ ରାଜକୀୟତା ହେଲା ନିଜେ ମଧ୍ୟ ସର୍ବଦା ସ୍ୱମାନରେ ରହିବା ଏବଂ ସମସ୍ତଙ୍କୁ ସମ୍ମାନ ଦେଇ ଚଲାଇବା ଏବଂ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ହେଲା ସର୍ବଦା ସନ୍ତୁଷ୍ଟତା ଏବଂ ପ୍ରସନ୍ନତା କାୟମ ରହିଥିବ। ନିଜେ ମଧ୍ୟ ସନ୍ତୁଷ୍ଟ ରହୁଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରୁଥିବ। ତେବେ ପବିତ୍ରତା ଦ୍ୱାରା ପ୍ରାପ୍ତି ମଧ୍ୟ ଅନେକ ହୋଇଥାଏ। ବାପଦାଦା ତୁମମାନଙ୍କୁ କେଉଁ କେଉଁ ପ୍ରାପ୍ତି ସବୁ କରାଉଛନ୍ତି, କେତେ ସମ୍ପତ୍ତିରେ ଭରପୁର କରିଛନ୍ତି ତାହା ତ ଜାଣିଛ ନା? ଯଦି ସେହି ପ୍ରାପ୍ତିଗୁଡ଼ିକୁ ସର୍ବଦା ସ୍ମୃତିରେ ରଖିବ, ତେବେ ଭରପୁର ହୋଇଯିବ। ତେବେ ସର୍ବପ୍ରଥମ ସମ୍ପତ୍ତି ହେଲା ଜ୍ଞାନ ରୂପକ ସମ୍ପତ୍ତି, ଯାହାଦ୍ୱାରା ଜୀବନରେ ଥାଇ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇଯାଉଛ। ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ସଂକଳ୍ପ, ବିକଳ୍ପ ତଥା ବିକର୍ମଠାରୁ ମଧ୍ୟ ମୁକ୍ତ ହୋଇଯାଉଛ। ଯଦି କୌଣସି ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସୁଛି, ତେବେ ଜ୍ଞାନର ବଳ ଦ୍ୱାରା ବିଜୟୀ ହୋଇଯାଉଛ। ଦ୍ୱିତୀୟ ସମ୍ପତ୍ତିଟି ହେଲା ସ୍ମୃତି ବା ଯୋଗ, ଯାହା ଆଧାରରେ ଶକ୍ତିଗୁଡ଼ିକ ପ୍ରାପ୍ତ ହେଉଛି ଏବଂ ସେହି ଶକ୍ତିଗୁଡ଼ିକ ଆଧାରରେ ସର୍ବ ସମସ୍ୟାକୁ, ସର୍ବବିଘ୍ନକୁ ସହଜରେ ଅତିକ୍ରମ କରିଯାଉଛ। ତୃତୀୟ ସମ୍ପତ୍ତିଟି ହେଲା ଧାରଣା ରୂପକ ସମ୍ପତ୍ତି, ଯାହା ଆଧାରରେ ସର୍ବଗୁଣର ପ୍ରାପ୍ତି ହେଉଛି ଏବଂ ଚତୁର୍ଥ ସମ୍ପତ୍ତିଟି ହେଲା ସେବା, ଯାହାଦ୍ୱାରା ସେବା ପାଉଥିବା ଆତ୍ମାମାନଙ୍କଠାରୁ ଆଶୀର୍ବାଦ ମିଳୁଛି ଏବଂ ଖୁସି ମଧ୍ୟ ପ୍ରାପ୍ତ ହେଉଛି। ତେଣୁ ଏତିକି ଗୁଡ଼ିଏ ସମ୍ପତ୍ତି ବାବାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ ପ୍ରାପ୍ତ ହେଉଛି। ବାବା ମଧ୍ୟ ସମସ୍ତଙ୍କୁ ଏକାଭଳି ହିଁ ସମ୍ପତ୍ତି ଦେଉଛନ୍ତି, କାହାକୁ କମ୍ କାହାକୁ ଅଧିକ ଦେଉନାହାନ୍ତି। କିନ୍ତୁ ନେବାବାଲାଙ୍କ ଭିତରେ ଫରକ ଆସିଯାଉଛି। କେତେକ ପିଲା ତ ସମ୍ପତ୍ତିକୁ ପାଇବା ପରେ ତାକୁ ଖାଇ ପିଇ ମୌଜ ମଜଲିସ୍ କରି ସମ୍ପତ୍ତିକୁ ଶେଷ କରିଦେଉଛନ୍ତି। ଆଉ କେତେକ ପିଲା ଖାଇବା ପିଇବା ମୌଜ କରିବା ସହିତ ଜମା ମଧ୍ୟ କରୁଛନ୍ତି। ଆଉ କେହି କେହି ପିଲା କାର୍ଯ୍ୟରେ ମଧ୍ୟ ଲଗାଉଛ, ଏପଟେ ମଧ୍ୟ ବଢ଼ାଇ ଚାଲିଛନ୍ତି। ତେବେ ସମ୍ପତ୍ତିକୁ ବଢ଼ାଇବାର ଚାବି ହେଲା ସମ୍ପତ୍ତିକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ବ୍ୟବହାର କରିବା।
ତେଣୁ ଯିଏ ବ୍ୟବହାର କରିଥାଏ ଅର୍ଥାତ୍ କାର୍ଯ୍ୟରେ ଲଗାଇଥାଏ, ସିଏ ବଢ଼ାଇଥାଏ। ଏବେ ନିଜେ ନିଜକୁ ପଚାର ଯେ ଏହି ବିଶେଷ ସମ୍ପତ୍ତିଗୁଡ଼ିକ ମୋ ପାଖରେ ଜମା ଅଛି ତ? କ'ଣ ଜମା ଅଛି ତ? କ'ଣ କରୁଛ? ହଁ ନା ନା, ଅଳ୍ପ ଅଳ୍ପ। ଯାହା ପାଖରେ ଏହି ସବୁ ସମ୍ପତ୍ତିଗୁଡ଼ିକ ଜମା ଅଛି, ସେ ସର୍ବଦା ଭରପୁର ରହିଥିବ। ଦେଖ, କୌଣସି ଜିନିଷ ଯେତେବେଳେ ଭରପୁର ରହିଥାଏ, ସେତେବେଳେ ଆଉ ହଲଚଲ ହୋଇନଥାଏ। ଯଦି ଭରପୁର ନୁହେଁ ତେବେ ହଲଚଲ ହୋଇଥାଏ, ଦୋହଲିଥାଏ। କୌଣସି ବି ଜିନିଷକୁ ଯଦି ଭଲ ଭାବରେ ଭରି ନଦେବ ତେବେ ତାହା ହଲଚଲ ହେବ। ସେହିଭଳି ଏଠାରେ ମଧ୍ୟ ସର୍ବ ସମ୍ପତ୍ତିରେ ଯଦି ଭରପୁର ନୁହେଁ ତେବେ ହଲଚଲ ହେବ। ତେଣୁ ସର୍ବଦା ଏହି ନିଶା ରହୁ ଯେ ବାବାଙ୍କର ସମ୍ପତ୍ତି ମୋର ଜନ୍ମସିଦ୍ଧ ଅଧିକାର। ବାବା ଦେଲେ,
ତୁମେମାନେ ନେଲ।
ତେବେ ସବୁ ସମ୍ପତ୍ତି କାହାର ହେଲା? ତୁମର ହୋଇଗଲା ନା? ତେବେ ଯାହା ପାଖରେ ସମ୍ପତ୍ତି ଥାଏ ସେ କେତେ ନିଶାରେ ରହିଥାଏ। ଯେପରି ରାଜାର ଛୋଟିଆ ପିଲା ମଧ୍ୟ ରାଜକୁମାର ହୋଇଥାଏ, ତାକୁ ଜଣା ମଧ୍ୟ ନଥାଏ ଯେ ତା'ର ବାପା ପାଖରେ କ'ଣ କ'ଣ ସମ୍ପତ୍ତି ଅଛି, କିନ୍ତୁ ତାହା ଭିତରେ ନିଶା ରହିଥାଏ ଯେ ମୋ ବାପା ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି ଏବଂ ସେ ସମ୍ପତ୍ତିର ଖୁସିରେ ରହିଥାଏ। ତେଣୁ କାହାକୁ ଯଦି ଖୁସି କମ୍ ରହୁଛି ତେବେ ତା'ର କାରଣ କ'ଣ? ବାବା ତ ସମ୍ପତ୍ତିଗୁଡ଼ିକୁ ପିଲାମାନଙ୍କୁ ଦେଇ ଦେଇଛନ୍ତି, ଶୁଣିଲ ତ? କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ କି କେବଳ ଶୁଣିବାବାଲା ଅଟନ୍ତି, ଆଉ କିଛି ଅଛନ୍ତି ଶୁଣିବା ସହିତ ତାକୁ ନିଜ ଭିତରେ ସମାହିତ କରିନିଅନ୍ତି ଏବଂ ଯେଉଁମାନେ ସମାହିତ କରିନିଅନ୍ତି ସେମାନେ ନିଶାରେ ରହିଥାନ୍ତି। ଆଜି ନୂଆ ନୂଆ ପିଲାମାନେ ମଧ୍ୟ ଆସିଛନ୍ତି। ବାପଦାଦା ତୁମ ଭଳି ଭାଗ୍ୟବାନ ପିଲାମାନଙ୍କୁ ଭାଗ୍ୟବାନ ହେବାର ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ନିଜର ଭାଗ୍ୟକୁ ଜାଣିପାରିଲ ତ? ପରମାତ୍ମା ସ୍ନେହ ଅଟେ, ଅବିନାଶୀ ସ୍ନେହ, ଯାହାକି କେବଳ ଗୋଟିଏ ଜନ୍ମ ଚାଲିନଥାଏ, ଅନେକ ଜନ୍ମ ପର୍ଯ୍ୟନ୍ତ ସଦାସର୍ବଦା ଏହି ସ୍ନେହ କାୟମ ରହିଥାଏ। କାହିଁକିନା ବର୍ତ୍ତମାନ ଯେଉଁ ସମୟ ଚାଲୁଛି, ଏହି ସମୟ ମଧ୍ୟ ସଙ୍ଗମ ଯୁଗ ବା ଭାଗ୍ୟବାନ ଯୁଗ ଅଟେ। ସତ୍ୟଯୁଗକୁ ମଧ୍ୟ ଭାଗ୍ୟବାନ ଯୁଗ କୁହାଯାଏ, କିନ୍ତୁ ବର୍ତ୍ତମାନ ସଙ୍ଗମ ଯୁଗର ସମୟ ତା'ଠାରୁ ମଧ୍ୟ ଅଧିକ ଭାଗ୍ୟବାନ ଯୁଗ ଅଟେ। କାହିଁକି ଜାଣିଛ? ଏହି ସଙ୍ଗମ ଯୁଗରେ ହିଁ ବାବାଙ୍କ ଦ୍ୱାରା ଅଖଣ୍ଡ ଭାଗ୍ୟର ବରଦାନ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଏହିଭଳି ସଙ୍ଗମ ଯୁଗର ଭାଗ୍ୟବାନ ସମ୍ପତ୍ତିରେ ତୁମେ ସମସ୍ତେ ନିଜର ଭାଗ୍ୟ ନେବା ପାଇଁ ଏଠାରେ ପହଞ୍ଚି ଯାଇଛ। ତେବେ ବାପଦାଦା ପିଲାମାନଙ୍କୁ ଗୋଟିଏ ବହୁତ ସହଜ ପୁରୁଷାର୍ଥର ବିଧି ବତାଉଛନ୍ତି। ତୁମେମାନେ ସହଜ ବିଧି ଜାଣିବାକୁ ଚାହୁଁଛ ନା? କଷ୍ଟକର ବିଧି ତ ଚାହୁଁନାହଁ ନା? ଏମାନଙ୍କୁ ତ ଭାଗ୍ୟ ଗଢ଼ିବାର ସହଜ ବିଧି ମିଳିଯାଇଛି। କ'ଣ ମିଳିଯାଇଛି ତ? ତେଣୁ ତୁମେମାନେ ଆଉ କିଛି ବି କର ନାହିଁ। ବାସ୍, ସବୁଠାରୁ ସହଜ ବିଧି ହେଲା ଗୋଟିଏ କାମ କର। ଗୋଟିଏ କାମ ତ କରିପାରିବ ନା? ହଁ କୁହ, ନଚେତ୍ ନା କୁହ। କୁହ ହଁ ଜି। ତେବେ ସବୁଠାରୁ ସହଜ ବିଧି ହେଲା ଅମୃତ ବେଳାଠାରୁ ଆରମ୍ଭ କରି ଯିଏ ବି ମିଳିବେ ସମସ୍ତଙ୍କଠାରୁ ଦୁଆ ଅର୍ଥାତ୍ ଆଶୀର୍ବାଦ ନିଅ ଏବଂ ଆଶୀର୍ବାଦ ଦିଅ। ଚାହେ କ୍ରୋଧୀ ଆତ୍ମା ବି ତୁମ ପାଖକୁ ଆସୁ, ତାକୁ ବି ଦୁଆ ଦିଅ ଏବଂ ଦୁଆ ନିଅ। କାହିଁକି ନା ଦୁଆ ହିଁ ତୀବ୍ର ପୁରୁଷାର୍ଥର ସହଜ ଯନ୍ତ୍ର ଅଟେ। ଯେପରି ବିଜ୍ଞାନ ଦ୍ୱାରା ରକେଟ୍ ତିଆରି ହୋଇଛି ନା, ତାହା କେତେ ଶୀଘ୍ର କାର୍ଯ୍ୟ କରିଦେଉଛି। ସେହିପରି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା ଏହା ମଧ୍ୟ ଆଗକୁ ବଢ଼ିବାର ଏକ ବହୁତ ସହଜ ସାଧନ ଅଟେ। ଅମୃତ ବେଳାରେ ବାବାଙ୍କଠାରୁ ସହଜ ଯୋଗ ଦ୍ୱାରା ଆଶୀର୍ବାଦ ନିଅ ଏବଂ ସାରା ଦିନ ସମସ୍ତଙ୍କୁ ଆଶୀର୍ବାଦ ଦିଅ। କ'ଣ ଏହା କରିପାରିବ? ଯଦି କରିପାରିବ ତେବେ ହାତ ଉଠାଅ। ଯଦି କେହି ତୁମକୁ ବଦୁଆ ଅର୍ଥାତ୍ ଅଭିଶାପ ଦେବ ତେବେ କ'ଣ କରିବ? ଯଦି ତୁମକୁ ବାରମ୍ବାର ବିରକ୍ତ କରିବ ତେବେ କ'ଣ କରିବ? ଦେଖ, ତୁମେମାନେ ପରମାତ୍ମା ପିତାଙ୍କର ସନ୍ତାନ, ଦାତାଙ୍କର ସନ୍ତାନ ଦାତା ଅଟ ନା? ମାଷ୍ଟର ଦାତା ତ ଅଟ ନା? ତେବେ ଦାତାର କାମ କ'ଣ ହୋଇଥାଏ? ଦେବା। ତେବେ ସବୁଠାରୁ ଭଲ ଜିନିଷ ହେଲା ଆଶୀର୍ବାଦ ଦେବା। ବ୍ୟକ୍ତି ଯେପରି ବି ହୋଇଥାଉ କିନ୍ତୁ ତୁମର ଭାଇ ବା ଭଉଣୀ ତ ଅଟେ ନା? ପରମାତ୍ମାଙ୍କର ସନ୍ତାନ ତ ଭାଇ ଭଉଣୀ ଅଟ ନା? ଇଏ ପରମାତ୍ମାଙ୍କର ସନ୍ତାନ ଅଟେ, ମୋର ଈଶ୍ୱରୀୟ ଭାଇ ବା ଈଶ୍ୱରୀୟ ଭଉଣୀ ଅଟେ। ତେବେ ତାକୁ କ'ଣ ଦେବ? କ'ଣ ଅଭିଶାପ ଦେବ କି? ବାବା କେବେ କାହାକୁ ଅଭିଶାପ ଦିଅନ୍ତି କି? କେବେ ଦେବେ? କାହାକୁ ଦେଇଛନ୍ତି? ହଁ କିମ୍ବା ନା କୁହ। କିଛି ତ କୁହ। ତେବେ ବହୁତ ଖୁସିରେ ରହିବ।
କାହିଁକି ଜାଣିଛ? ଯଦି ବଦଦୁଆ ଅର୍ଥାତ୍ ଅଭିଶାପ ଦେବାବାଲାକୁ ତୁମେ ଦୁଆ ଦେବ, ସେ ତୁମକୁ ଦେଉ କି ନ ଦେଉ କିନ୍ତୁ ତୁମେ ତାକୁ ଦୁଆ ଦେବ, ତେବେ ଦୁଃଖ କାହିଁକି ଲାଗିବ? ତେଣୁ ବାପଦାଦା ଏଠାକୁ ଆସିଥିବା ସବୁ ପିଲାମାନଙ୍କୁ ଗୋଟିଏ ବରଦାନ ଦେଉଛନ୍ତି। ଯଦି ବରଦାନକୁ ମନେ ରଖିବ ତେବେ ସର୍ବଦା ଖୁସିରେ ରହିବ। କ'ଣ ବରଦାନ ଶୁଣାଇବା? ଶୁଣିବ? ବରଦାନଟି ହେଲା, ଯଦି କେହି ତୁମକୁ ଦୁଃଖ ଦେଉଛି ତେବେ ତୁମେ ଦୁଃଖ ନିଅ ନାହିଁ। ସେ ଦେଉଥାଉ କିନ୍ତୁ ତୁମେ ନିଅ ନାହିଁ। କାହିଁକି ନା ଦେବାବାଲା ତ ଦେଇଦେଲା କିନ୍ତୁ ନେବାବାଲା ତ ତୁମେ ଅଟ ନା। ଦେବାବାଲା ନିଜେ ତ ନେଲାବାଲା ନୁହେଁ। ଯଦି ସେ ତୁମକୁ ଖରାପ ଜିନିଷ ଦେଉଛି, ଦୁଃଖ ଦେଉଛି, ଅଶାନ୍ତି ଦେଉଛି, ସେ ତ ଖରାପ ଜିନିଷ ଅଟେ ନା। କ'ଣ ତୁମମାନଙ୍କୁ ଦୁଃଖ ପସନ୍ଦ ଅଟେ କି? ନୁହେଁ ନା। ତେବେ ତାହା ତ ଖରାପ ଜିନିଷ ହୋଇଗଲା ନା। ଖରାପ ଜିନିଷକୁ କ'ଣ ଗ୍ରହଣ କରାଯାଏ କି? କେହି ଯଦି ତୁମକୁ ଖରାପ ଜିନିଷ ଦେବ ତୁମେ କ'ଣ ନେଇଯିବ? ନେବ ନାହିଁ ନା। ତେବେ ପୁଣି ନେଉଛ କାହିଁକି? ନେଇଯାଉଛ ନା। ଯଦି ତୁମେ ଦୁଃଖ ନେଉଛ ତେବେ ଦୁଃଖୀ କିଏ ହେଉଛି? ତୁମେ ହେଉଛ ନା ସିଏ ହେଉଛି? ନେବାବାଲା ହିଁ ଅଧିକ ଦୁଃଖୀ ହୋଇଥାଏ। ଯଦି ଏବେଠାରୁ ଦୁଃଖ ନେବ ନାହିଁ ତେବେ ତୁମର ଅଧା ଦୁଃଖ ତ ଦୂର ହୋଇଗଲା, କାରଣ ନେଲ ନାହିଁ ନା। ପୁଣି ଦୁଃଖ ବଦଳରେ ଯଦି ତୁମେ ତାକୁ ଦୁଆ ଦେବ ତେବେ ତ ଦୁଆ ମିଳିବ ନା। ତେବେ ଖୁସି ମଧ୍ୟ ରହିବ ଏବଂ ଆଶୀର୍ବାଦ ରୂପୀ ସମ୍ପତ୍ତିରେ ମଧ୍ୟ ଭରପୁର ହୋଇ ଚାଲିବ। ତେଣୁ ପ୍ରତ୍ୟେକ ଆତ୍ମାଠାରୁ ସେ ଯେମିତି ବି ହୋଇଥାଉ ତୁମେ ତା'ଠାରୁ ଆଶୀର୍ବାଦ ନିଅ, ଶୁଭ ଭାବନା ଶୁଭକାମନା ରଖ। ତେବେ କେବେ କ'ଣ ହୁଏ କି କେହି କେହି ଏଭଳି କାମ କରନ୍ତି ଯାହାକି ତାକୁ ଶିକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରିଥାଅ। ଚିନ୍ତା କର, ଏହାକୁ ଠିକ୍ କରିଦିଅନ୍ତି। ତେଣୁ ଶିକ୍ଷା ଦେଇଥାଅ, ତେବେ ଶିକ୍ଷା ମଧ୍ୟ ଦିଅ, କିନ୍ତୁ ଶିକ୍ଷା ଦେବାର ସର୍ବୋତ୍ତମ ବିଧି ହେଲା କ୍ଷମା ସ୍ୱରୂପ ହୋଇ ଶିକ୍ଷା ଦିଅ। କେବଳ ଶିକ୍ଷା ଦିଅ ନାହିଁ, ଦୟାଳୁ ହୋଇ କ୍ଷମା ମଧ୍ୟ କର ଏବଂ ଶିକ୍ଷା ମଧ୍ୟ ଦିଅ। ତେଣୁ ଦୁଇଟି ଶବ୍ଦ ମନେ ରଖ, ଶିକ୍ଷା ସହିତ କ୍ଷମା ଏବଂ ଦୟା। ଯଦି ଦୟାଶୀଳ ହୋଇ ଶିକ୍ଷା ଦେବ ତେବେ ତୁମର ଶିକ୍ଷା କାମ କରିବ। ଯଦି ଦୟାଶୀଳ ହୋଇ ଶିକ୍ଷା ନ ଦେଲ ତେବେ ଶିକ୍ଷାକୁ ଗୋଟିଏ କାନରେ ଶୁଣିବେ କିନ୍ତୁ ଆଉ ଗୋଟିଏ କାନରେ ବାହାରିଯିବ। ଶିକ୍ଷା ଧାରଣ ହେବ ନାହିଁ। ଠିକ୍ କଥା ନା? ଅନୁଭବ ତ ଅଛି ନା? ତୁମେମାନେ ମଧ୍ୟ କାହାର ଶିକ୍ଷକ ହୋଇଯାଉନାହଁ ତ? ତେବେ ଶିକ୍ଷକ ହେବା ଶୀଘ୍ର ହୋଇଯାଉଛି, କିନ୍ତୁ ତାହା ସହିତ କ୍ଷମା କରିବା ମଧ୍ୟ ହେଉ। ଉଭୟ ଏକାଠି ହେବା ଦରକାର। ଏବେଠାରୁ ହିଁ ଦୟାଭାବ ରଖିବା ଆରମ୍ଭ କର। ଏହାର ବିଧି ହେଲା ଶୁଭ ଭାବନା, ଶୁଭକାମନା। ଏପରି କୁହନ୍ତି ନା, ସଚ୍ଚା ସ୍ନେହ ପଥରକୁ ମଧ୍ୟ ପାଣି କରିଦିଏ। ସେହିପରି କ୍ଷମା ସ୍ୱରୂପ ହୋଇ ଶିକ୍ଷା ଦେବା ଦ୍ୱାରା ତୁମେ ଯେଉଁ କାର୍ଯ୍ୟ ଚାହୁଁଛ ଏହା ନ କରୁ ବା ଏଭଳି ନ ହେଉ, ତାହା ପ୍ରତ୍ୟକ୍ଷରେ ଦେଖାଯିବ। ତୁମର ଦୟାଶୀଳ ହୋଇ ଶିକ୍ଷା ଦେବାର ପ୍ରଭାବରେ ତା'ର କଠୋର ହୃଦୟ ମଧ୍ୟ ପରିବର୍ତ୍ତନ ହୋଇଯିବ। ତେବେ କ'ଣ ବରଦାନ ମିଳିଲା? ଦୁଃଖ ଦିଅ ନାହିଁ, ଦୁଃଖ ନିଅ ନାହିଁ। ପସନ୍ଦ ତ? ଯଦି ପସନ୍ଦ ଅଟେ ତେବେ ଏବେଠାରୁ ଦୁଃଖ ନେବାର ନାହିଁ, ଭୁଲ କରିବାର ନାହିଁ। ଯଦି ବାବା କାହାକୁ ଦୁଃଖ ଦେଉନାହାନ୍ତି ତେବେ ଫଲୋ ଫାଦର ତ କରିବ ନା, ଏବଂ କରୁଛ ମଧ୍ୟ, କିନ୍ତୁ କେବେ କେବେ ଟିକିଏ ଟାଣ କଥା କହିଦେଉଛ, ଆଉ କହିବ ନାହିଁ। ଦୟାଭାବ ରଖ, ଦୟା ରଖିବା ସହିତ ଶିକ୍ଷା ଦିଅ। ବାରମ୍ବାର କାହାକୁ ଆକଟ କରି କହିବା ଦ୍ୱାରା ସେହି ଆତ୍ମା ଶତ୍ରୁ ପାଲଟିଯାଏ, ତାହା ଭିତରେ ଘୃଣାଭାବ ଆସିଯାଏ। ତୁମେ ତ ପରମାତ୍ମାଙ୍କର ସନ୍ତାନ ଅଟ ନା, ତେବେ ବାବା ଯେପରି ପତିତକୁ ମଧ୍ୟ ପବିତ୍ର କରୁଛନ୍ତି ସେହିପରି ତୁମେମାନେ କ'ଣ ଦୁଃଖୀ ଆତ୍ମାକୁ ସୁଖ ଦେଇପାରିବ ନାହିଁ? ତେଣୁ ଏବେଠାରୁ ଯାଇ ପରୀକ୍ଷା କରି ଦେଖ। କ'ଣ ପରୀକ୍ଷା କରିବ ତ? ତେବେ ଦାନ ପୁଣ୍ୟର କର୍ମ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରାଯାଏ। ପରିବାରରେ ଯଦି କିଏ ତୁମକୁ ଦୁଃଖ ଦେଉଛି ତେବେ ତୁମେ ନିଅ ନାହିଁ, ତାକୁ ଆଶୀର୍ବାଦ ଦିଅ, ଦୟାଳୁ ହୁଅ। ପ୍ରଥମେ ନିଜର ଘରବାଲାକୁ ଦୟା କର। ତୁମର ଘରର ପ୍ରଭାବ ସାହିରେ ପଡ଼ିବ, ସାହିର ପ୍ରଭାବ ଦେଶରେ ପଡ଼ିବ, ଦେଶର ପ୍ରଭାବ ବିଶ୍ୱରେ ପଡ଼ିବ। ସହଜ ଅଟେ ନା? ନିଜ ପରିବାରରୁ ହିଁ ଆରମ୍ଭ କର। କାହିଁକିନା ପରିବାରରେ ଜଣେ ବି ଯଦି କ୍ରୋଧ କରୁଛି ତେବେ ଘରର ବାତାବରଣ କ'ଣ ହୋଇଯାଉଛି? ଘର ଭଳି ଲାଗୁଛି ନା ଯୁଦ୍ଧକ୍ଷେତ୍ର ଭଳି ଲାଗୁଛି? ସେହି ସମୟରେ ଭଲ ଲାଗୁଛି? ନୁହେଁ ନା?
ଏହା ତୁମମାନଙ୍କ ପାଇଁ ମଧ୍ୟ ଅଟେ। ଆଜି ଭିଆଇପିମାନଙ୍କ ସହିତ ମଧୁବନ ନିବାସୀ ସମର୍ପିତ ଭାଇ ଭଉଣୀମାନେ ମଧ୍ୟ ସମ୍ମୁଖରେ ବସିଛନ୍ତି। ତେଣୁ ନିଜ ନିଜର ସାଥୀମାନଙ୍କଠାରୁ, ନିଜର କର୍ମକର୍ତ୍ତାମାନଙ୍କଠାରୁ ଦୁଃଖ ନେବାର ନାହିଁ କି ଦୁଃଖ ଦେବାର ନାହିଁ। ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଯଦି ତୁମେ ଏହିଭଳି ସମୟରେ ଅଧିକାରର ସହିତ ଦିଲରେ ମେରା ବାବା ବୋଲି କହିବ, ପରମାତ୍ମା ବାବା ମେରା ବାବା କହିବ, ତେବେ କଥାରେ ଅଛି ନା, ପରମାତ୍ମା ସର୍ବଦା ହାଜର ଅଟନ୍ତି। ଯଦି ତୁମେ ଦିଲର ସହିତ ଅଧିକାର ରୂପରେ ଏହିଭଳି ସମୟରେ ମେରା ବାବା କହିଲ, ତେବେ ହଜୁର ବାବା ହାଜର ହୋଇଯିବେ। ନହେଲେ ବାବା କ'ଣ ପାଇଁ ଅଛନ୍ତି? ପିଲାମାନଙ୍କ ପାଇଁ ତ ଅଛନ୍ତି ନା। ତେବେ ଅଧିକାରୀ ପିଲାମାନଙ୍କୁ ବାବା ସହଯୋଗ ଦେବେ ନାହିଁ, ଏ କଥା ହୋଇପାରିବ ନାହିଁ, ଅସମ୍ଭବ ଅଟେ। ତେଣୁ ଏଠାରୁ ନିଜକୁ ପରିବର୍ତ୍ତନ କରିଯାଅ। ଯେପରି ଆସିଥିଲ ସେହିପରି ଯାଅ ନାହିଁ, ନିଜର ପରିବର୍ତ୍ତନ କରିଯାଅ। କାହିଁକି ନା ଦେଖ, ତୁମେମାନେ କେତେ ଧନ ଖର୍ଚ୍ଚ କରି ଏଠାକୁ ଆସିଛ, ଟିକେଟ ତ ଲାଗିଛି ନା, ଖର୍ଚ୍ଚ ମଧ୍ୟ କରିଛ, ସମୟ ମଧ୍ୟ ଦେଇଛ, ତେଣୁ ତା'ର ମୂଲ୍ୟ ତ ରଖିବ ନା। ତା'ର ମୂଲ୍ୟ ହେଲା ସ୍ୱପରିବର୍ତ୍ତନ ପୂର୍ବରୁ ଘରର ପରିବର୍ତ୍ତନ, ତାପରେ ବିଶ୍ୱର ପରିବର୍ତ୍ତନ, ଦେଶର ପରିବର୍ତ୍ତନ। ତୁମମାନଙ୍କର ଘର ଆଶ୍ରମ ହୋଇଯାଉ, ଘର ନୁହେଁ ଆଶ୍ରମ। ଏମିତି ବି ଶାସ୍ତ୍ର କହୁଛି ଗୃହସ୍ଥ ଆଶ୍ରମ, କିନ୍ତୁ ଆଜି ଆଶ୍ରମ ନାହିଁ। ଆଶ୍ରମ ଅଲଗା, ଘର ଅଲଗା। ତେଣୁ ଘରକୁ ଆଶ୍ରମ କର। ଆଶୀର୍ବାଦ ଦେବା ଏବଂ ନେବା ଏହା ଆଶ୍ରମର କାମ। ତୁମର ଘର ମନ୍ଦିର ହୋଇଯିବ। ମନ୍ଦିରରେ ମୂର୍ତ୍ତି କ'ଣ କରିଥାଏ? ଆଶୀର୍ବାଦ ଦେଇଥାଏ ନା। ମୂର୍ତ୍ତି ସାମନାକୁ ଯାଇ କ'ଣ କହିଥାନ୍ତି? ଆଶୀର୍ବାଦ କର, ଦୟା କର, କୃପା କର କହି ଚିତ୍କାର କରିଥାନ୍ତି ନା। ତେଣୁ ତୁମକୁ ମଧ୍ୟ କ'ଣ ଦେବାର ଅଛି? ଦୁଆ ଦିଅ, ଈଶ୍ୱରୀୟ ସ୍ନେହ ଦିଅ, ଆତ୍ମିକ ସ୍ନେହ ଦିଅ। ଶାରୀରିକ ସ୍ନେହ ନୁହେଁ, ଆତ୍ମିକ ସ୍ନେହ। ଆଜି ଯଦି କାହାର କାହା ପ୍ରତି ସ୍ନେହ ଅଛି, ତେବେ ତାହା ସ୍ୱାର୍ଥର ସ୍ନେହ। ସଚ୍ଚା ହାର୍ଦ୍ଦିକ ସ୍ନେହ ନାହିଁ। ଯଦି ସ୍ୱାର୍ଥ ଥିବ ତେବେ ସ୍ନେହ ଦେବେ, ସ୍ୱାର୍ଥ ନଥିଲେ କିଏ କାହାକୁ ପଚାରେ? ତେବେ ତୁମେମାନେ କ'ଣ କରିବ? ଆତ୍ମିକ ସ୍ନେହ ଦେବ, ଆଶୀର୍ବାଦ ଦେବ, ଦୁଃଖ ଦେବ ନାହିଁ କି ଦୁଃଖ ନେବ ନାହିଁ। ଦେଖ, ତୁମମାନଙ୍କୁ ମିଶିବାର ସୁଯୋଗ ମିଳିଲା, ଏଥିରେ ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ଏତେ ଜଣ ଯେଉଁମାନେ ବି ଆସିଛନ୍ତି ଭାରତକୁ, ପ୍ରାୟ 250 ଜଣ ଭିଆଇପି ରିଟ୍ରିଟ୍ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଛନ୍ତି। ଏତିକି ଘର ତ ଆଶ୍ରମ ହେବ ନା? କରିବ ତ ପକ୍କା ନା କିଛି କିଛି କଞ୍ଚା? ଯେଉଁମାନେ ଭାବୁଛନ୍ତି ଯାହା ବି ହୋଇଯାଉ, କିଛିଟା ସହନ ତ କରିବାକୁ ପଡ଼ିବ ନା। ସମାହିତ କରିବାର ଶକ୍ତିକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। କିନ୍ତୁ ସହନ ଶକ୍ତିର ଫଳ ବହୁତ ମିଠା ଅଟେ। ଯଦି ସହିବାକୁ ପଡ଼ୁଛି, କିନ୍ତୁ ତା'ର ଫଳ ଅର୍ଥାତ୍ ପରିଣାମ ବହୁତ ମିଠା ହୋଇଥାଏ। ତେଣୁ ଯେଉଁମାନେ ବି ପକ୍କା ପ୍ରଣ କରୁଛନ୍ତି, ପ୍ରତ୍ୟେକ ଘର ଘରକୁ ସ୍ୱର୍ଗ କରିବୁ, ମନ୍ଦିର କରିବୁ, ଆଶ୍ରମ କରିବୁ, ସେମାନେ ହାତ ଉଠାଅ। ଦେଖାଦେଖିରେ ଉଠାଅ ନାହିଁ, କାହିଁକିନା ପରେ ପୁଣି ବାପଦାଦା ହିସାବ ନେବେ। କାହାକୁ ଦେଖି ଉଠାଅ ନାହିଁ, ସଚ୍ଚା ସଚ୍ଚା ମନର ହାତ ଉଠାଅ, ମନେ ମନେ ଉଠାଅ। ଆଚ୍ଛା ଦାଦିମାନେ କୁହ, ଏଥିପାଇଁ ଏମାନଙ୍କୁ କେଉଁ ପୁରସ୍କାର ଦେବ? ଦାଦି କୁହ, ଏତେ ସବୁ ଘର ଯଦି ମନ୍ଦିର ହୋଇଯିବ ତେବେ ତୁମେ କ'ଣ ପ୍ରାଇଜ୍ ଦେବ? ନିଜ ନିଜର ଘର ଲୋକମାନଙ୍କୁ ନେଇ ଆସିବେ। ଏହା ତ ପୁରସ୍କାର ହେଲା ନାହିଁ, ଏହା ତ କାମ ଦେଇଦେଲ। ବାବା ଯାହା ଆଜ୍ଞା କରିବେ। ଦେଖ, ପ୍ରାଇଜ୍ ତ ତୁମମାନଙ୍କୁ ମିଳିଯିବ, କିଛି ବଡ଼ କଥା ନୁହେଁ। କିନ୍ତୁ କିଛି ଅଛି କି? କିନ୍ତୁ କ'ଣ କିଛି କହିବୁ? ତୁମେମାନେ ଏଠାରୁ ଯିବା ପରେ ନିଜର ଧାରଣା ଦ୍ୱାରା ନିଜର ଘରକୁ ପରିବର୍ତ୍ତନ କରିବାକୁ ହେବ ଏବଂ 15 ଦିନରେ, ମାସକରେ ନିଜର ଅବସ୍ଥାର ଫଳାଫଳ ଲେଖି ଜଣାଇବ। ଯିଏ ପୂରା ଗୋଟିଏ ମାସ ଦୁଃଖ ନେବେ ନାହିଁ କି ଦେବେ ନାହିଁ, ତାଙ୍କୁ ବହୁତ ଭଲ ପ୍ରାଇଜ୍ ମିଳିବ। ଯଦି ତୁମେ ପୁଣି ଏଠାକୁ ଆସିବ ତେବେ ତ ଅଭିନନ୍ଦନ। ଯଦି ଆସି ନ ପାରିବ ତେବେ ବି ସେଣ୍ଟରକୁ ପଠାଇ ଦିଆଯିବ। ଆଚ୍ଛା। ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କର ଶୁଭେଚ୍ଛା ବାର୍ତ୍ତା ବାପଦାଦାଙ୍କୁ ମିଳିଛି। ଚାହେ ଫୋନ୍ ଦ୍ୱାରା ମନେ ପକାଉଛନ୍ତି, ଚାହେ ପତ୍ର ଦ୍ୱାରା, ଚାହେ ମନେ ମନେ ସ୍ମରଣ କରିଛନ୍ତି। ତେଣୁ ବାପଦାଦା ସବୁ ପିଲାଙ୍କୁ, ଚାହେ ଭାରତର ହୁଅନ୍ତୁ, ଚାହେ ବିଦେଶରେ ହୁଅନ୍ତୁ, ମନେ ପକାଇବାର ପ୍ରତିଦାନ ସ୍ୱରୂପ ଆଶୀର୍ବାଦ ଦେବା ସହିତ ପଦମଗୁଣା ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ପିଲାମାନଙ୍କୁ, ଚାରିଆଡ଼ର ସର୍ବସମ୍ପତ୍ତିରେ ଭରପୁର, ନିର୍ବିଘ୍ନ, ନିର୍ବିକଳ୍ପ, ନିରବ୍ୟର୍ଥ ସଂକଳ୍ପରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ତାହା ସହିତ ନିଜକୁ ଏବଂ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ସବୁ ପିଲାଙ୍କୁ, ତାହା ସହିତ ବାପଦାଦାଙ୍କୁ ସଚ୍ଚା ଦିଲର ସମାଚାର ଦେଉଥିବା ସଚ୍ଚା ଦିଲବାଲା ପିଲାମାନଙ୍କୁ, ବିଶେଷ କରି ଦିଲାରାମ ରୂପରେ, ପିତା ରୂପରେ, ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ ପଦମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम रूहानी बच्चे रूहानी बाप दादा को याद प्यार गुड मॉर्निंग नमस्ते नमस्ते नमस्ते। ओम शांति। मेरा बाबा, प्यारा बाबा, मीठा बाबा, शुक्रिया बाबा, ओम शांति। ବରଦାନ: ଭଟକୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳ ଦେଖାଉଥିବା ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। ଭଟକୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳ ଦେଖାଉଥିବା ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। କୌଣସି ବି ଭଟକୁଥିବା ଆତ୍ମାକୁ ଯଥାର୍ଥ ଲକ୍ଷ୍ୟସ୍ଥଳ ଦେଖାଇବା ପାଇଁ ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ। ଏଥିପାଇଁ ଦୁଇଟି କଥା ସର୍ବଦା ଧ୍ୟାନରେ ରହୁ। ଏକରେ ପ୍ରତ୍ୟେକ ଆତ୍ମାର ଇଚ୍ଛାକୁ ପରଖିବା, ଯେପରି ଯୋଗ୍ୟ ଡାକ୍ତର ତାଙ୍କୁ କୁହାଯାଏ ଯିଏ ନାଡ଼ି ଦେଖି ଜାଣିଥାଏ, ସେହିପରି ନିଜର ପରଖିବାର ଶକ୍ତିକୁ ସର୍ବଦା ବ୍ୟବହାର କର। ଦୁଇରେ ସର୍ବଦା ନିଜ ପାଖରେ ସର୍ବସମ୍ପତ୍ତିର ଅନୁଭବକୁ କାୟମ ରଖିଥାଅ। ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ କେବଳ ଶୁଣାଇବାର ନାହିଁ, କିନ୍ତୁ ସର୍ବସମ୍ବନ୍ଧର ସର୍ବଗୁଣର ଅନୁଭବ କରାଇବାର ଅଛି। ସ୍ଲୋଗାନ: ଅନ୍ୟମାନଙ୍କୁ କରେକ୍ସନ କରିବା ଅର୍ଥାତ୍ ଭୁଲ ବାଛିବା ପରିବର୍ତ୍ତେ ଏକମାତ୍ର ବାବାଙ୍କ ସହିତ ନିଜର କନେକ୍ସନକୁ ଠିକ୍ ରଖ। ଅନ୍ୟମାନଙ୍କୁ କରେକ୍ସନ କରିବା ଅର୍ଥାତ୍ ଭୁଲ ବାଛିବା ପରିବର୍ତ୍ତେ ଏକମାତ୍ର ବାବାଙ୍କ ସହିତ ନିଜର କନେକ୍ସନକୁ ଠିକ୍ ରଖ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଯଦି ନିଜର ପ୍ରକୃତ ସ୍ୱରୂପ ଏବଂ ବରଦାନୀ ସ୍ୱରୂପ ସର୍ବଦା ସ୍ମୃତିରେ ରହିବ, ତେବେ ଅପବିତ୍ରତା ଏବଂ ବିସ୍ମୃତିର ଚିହ୍ନବର୍ଣ୍ଣ ସମାପ୍ତ ହୋଇଯିବ। ବିସ୍ମୃତି ଏବଂ ଅପବିତ୍ରତା କ'ଣ ଅଟେ? ଏବେ ଏହାର ଅଭିଜ୍ଞତା ହୋଇଯିବା ଦରକାର, କାହିଁକି ନା ଏହି ସଂସ୍କାର ଏବଂ ସ୍ୱରୂପ ତୁମମାନଙ୍କର ନୁହେଁ, ବରଂ ତୁମର ପୂର୍ବ ଜନ୍ମର ଥିଲା। ଏବେ ତୁମେମାନେ ବ୍ରାହ୍ମଣ ଅଟ। ଏହା ତ ଶୂଦ୍ରମାନଙ୍କର ସଂସ୍କାର ଏବଂ ସ୍ୱରୂପ ଅଟେ। ଏହିଭଳି ନିଜଠାରୁ ଭିନ୍ନ ଅର୍ଥାତ୍ ଅନ୍ୟର ସଂସ୍କାର ଅନୁଭବ ହେବା, ଏହାକୁ କୁହାଯାଏ ନ୍ୟାରା ଏବଂ ପ୍ୟାରା, ଅର୍ଥାତ୍ ଦୁନିଆଠାରୁ ନିଆରା ଏବଂ ବାବାଙ୍କର ପ୍ରିୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।